ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ନାଁ ହେଉଛି ବିକି। ମୁଁ ସ୍ୱାଗତ ଜଣାଉଛି ମୋର ଆଉ ଗୋଟେ ଛୋଟ ବ୍ଲଗ୍ ଭିଡ଼ିଓକୁ। ତ ଆଜି ଏ ବ୍ଲଗ୍ ଭିଡ଼ିଓ ଆପଣମାନେ ଦେଖିବେ, ଆଜି ମୋ ଝିଅର ନାମକରଣ ଦିବସ, ମତଲବ ଏକୋଇଶିଆ। ତ ଆମେ ତ ଏଥର ଏକୋଇଶିଆ ଟିକେ ଭଲ ଭାବେ ମନଉନୁ, ଖାଲି ଆମେ ଗୋଟା ଖାଲି ଆଜି ମେଳା ହେବାର ଅଛି, ଛୋଟ ମେଳା ଆକାର ଅଛି, କିଛି ହେବାର ନାହିଁ। ଆଉ ତ ନାମକରଣ ତ ଅଲରେଡ଼ି ଆମେ ବାଛି ସାରିଛୁ ଝିଅର ନାଁ କ'ଣ ବୋଲିକିନା। ତ ଝିଅର ନାଁ ଆମେ ସିଦ୍ଧି ରଖିଛୁ। ଆମ ବଡ଼ ଝିଅ ନାଁ ଥିଲା ରିଧି, ତ ଆ ନାଁ ଆମେ ସିଦ୍ଧି ରଖିଛୁ। ତ ଆମ ଝିଅ ନାଁ ହେଉଛି ସିଦ୍ଧି। ତ ଚାଲନ୍ତୁ ଯିବା, ଦେଖିବା ଭିଡ଼ିଓର ଆଉ କ'ଣ ଅଛି। ଜୟ ଜଗନ୍ନାଥ।
ଆଜି ଆମ ମହାଦେବ ମନ୍ଦିର ପାଖରେ ସପ୍ତାହ ବସିଛି। ଆଜି ତାର ପ୍ରଥମ ଦିନ, ଆଉ ମୁଁ ଆସିଛି ମୋ ଝିଅର ଏକୋଇଶିଆର ଭୋଗ କରିବା ପାଇଁକା ମହାଦେବ ମନ୍ଦିର ପାଖକୁ। ତ ଭୋଗ କରିକି ଯିମି ଏବେ।
ଆମେ ଆସିଥିଲୁ ଆମ ମହାଦେବ ଠାକୁରଙ୍କ କତିକି ସିଦ୍ଧି ପାଇଁକା ଭୋଗ କରିବା ପାଇଁକା। ଏବେ ଭୋଗ ସରିଲା, ଯାଉଛୁ। ରୂପା ମ୍ୟାଡ଼ାମ୍ ଏଠି ଠିଆ ହେଇଛନ୍ତି। ଭୋଗ ବାବା ଦେବେ, ପଇସା ନେଇକି ଯିବା ନା ପଳେଇବା ଡାଇରେକ୍ଟ ଘରକୁ? ତ ଏବେ ଯାଉଛୁ ଘରକୁ। ଏବେ ଆମେ ଆସିଛୁ ମା ଅନ୍ଧାରୀ ପାଖକୁ ଭୋଗ କରିବା ପାଇଁକା। ସେଠି ଆମର ସରିଲା ମହାଦେବଙ୍କ ପାଖରେ ଶନି ଠାକୁର ପାଖରେ ଭୋଗ ଦେଇକି ଏବେ ରୂପାର ମୋର ଆସିଛୁ ଅନ୍ଧାରୀ ମାଆଙ୍କ କତିକି ଭୋଗ ନେଇକିନା। ନନାଙ୍କୁ ଡାକି ଯାଇଥିଲି, ନନା କହିଲେ ଆସୁଛି ବୋଲି କହିଲେ। ଆମେ ଅପେକ୍ଷା କରୁଛୁ, ନନା ଆସିଲେ ଭୋଗ କରିବେ, ତାପରେ ଯିବୁ ଆମ ଘରକୁ। ଆସିବୁ ଆସିଲେ କିଏ ଜାଣେ। ତ ୱେଟ୍ କରୁଛୁ, ସେ ତାଙ୍କ ଘର ସେଇଟା, ସେ ଆସିଲେ ପୂଜା କଲେ ଆମେ ଯିବୁ ଘରକୁ।
ଏବେ ଆମ ନନା ଆସିଗଲେ।
ଆମ ଗାଁ ଅଚ୍ୟୁତପୁରର ଗ୍ରାମଦେବୀ ମା ଅନ୍ଧାରୀ ଘରଣୀ, ତାଙ୍କ ପାଖରେ ଅଛନ୍ତି ଶିବ ପାର୍ବତୀଙ୍କ ବହୁତ ବଡ଼ ମୂର୍ତ୍ତି। ତ ଏବେ ମୋର ପୂଜା ହେବ। ଏବେ ଭୋଗ କରି ଆସିଥିଲି, ନନା ଏବେ ଆସିଲେ, ତ ପୂଜା ଷ୍ଟାର୍ଟ ହେଇଯିବ ଏବେ। ପୂଜା ଆମର ସରିଆ ସରିଆ ହେଇଗଲାଣି, ଏବେ ଘରକୁ ଯିବୁ। ଆମ ଗ୍ରାମଦେବୀ ପାଖରେ ପୂଜା ହେଇଗଲା।
ଧନ, ମୋ ଧନ ଏଠି ଶୋଇଛି ମୋ ବୋଉ ପାଖରେ। ତା ବୋଉ ଯାଇକି ଖାଉଛି। ଏଇ ଧନ, ଟାଟା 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 ଟାଟା। ଏଇ କଳା ତା ଗାଲରେ ମୁଣ୍ଡରେ ଆଉ କ'ଣ ନଗଦ ନା କଳା।
ଏଇଠି ଗୋଟେ ଠିକ କରିଦିଅ।
ଏ ଡ୍ରେସ୍ କିଏ ଆଣିଥିଲା ବୋଉ?
ଇଏ ଆଣିଥିଲା ଜୋତ୍ସ୍ନା।
କୃଷ୍ଣ ଦେଇ ଆଣିଥିଲେ ନା? ମୋ ଧନ ଶୋଇଛି ଏଠି, ତା ବୋଉ ଖାଉଛି ବନି ଶୋଇଛି ଏଇଠି। ଆଜି ତାର 21 ଦିନ, ସଞ୍ଜବେଳେ ଆର ମେଳା ହବ। ଯିବା ତା ବୋଉକୁ ଦେଖିବା। କ'ଣ ଖାଇବା ହେଇଛି? ଏଇ ରୁବି, ଖାଇବା କ'ଣ ହେଇଛି? ଡାଲି, ପୋଇ ଆଳୁ ଭଜା, ପୋଇ ଆଳୁ ଭଜା, ସଜନା ଛୁଇଁ ଆଳୁ ଭଜା। ଆଉ କ'ଣ? ଆଜି ଝିଅର 21 ଦିନ, କ'ଣ କହୁନାହାନ୍ତି ଟିକିଲୋ? 21 ଦିନ। ତାଙ୍କ ଘର ଲୋକ କେତେବେଳେ ଆସିବେ? 4ଟା ବେଳକୁ। ଆଚ୍ଛା, ଖାଲି ତମ ଦାଦା ଆସିବେ? ଆମ ଧନର ମାମୁଁ ଘର ଲୋକ 4ଟା ବେଳେ ଆସିବେ। ଆମେ ତ ଆଉ କାହାକୁ ଡାକିନା, ଆମର ତ କିଛି ହେବନି। ଗୋଟେ ଛୋଟ ମେଳା ହେବ, ଆମର ତ କିଛି ପାଳନ ହେବନି ଏଥର। ଏକୋଇଶିଆ ବେଳେ ଯାହା ହେବ, ବର୍ଷ ଜନ୍ମଦିନକୁ ହେବ, ବର୍ଷ ହେଲେ ଜନ୍ମଦିନ ବେଳକୁ ହେବ। ଟିକିଙ୍କର ଦାଦା ଆସିଥିଲେ ଏସବୁ ସାମାନ ନେଇକି। ଆମର ତ ଏକୋଇଶିଆ ପାଳନ ହେଉନି ଆମର, ଖାଲି ଗୋଟେ ଆଖଣ୍ଡଳମଣି ମେଳା ହେବ, ଗୋଟେ ମେଳା ଗୋଟେ ହେବ, ଛୋଟ ମେଳା। ତ ଏସବୁ ନେଇକି ଆସିଛନ୍ତି, ତାଙ୍କ ଦାଦା ହାତରେ ପଡ଼ିଛନ୍ତି, ତାଙ୍କ ମା ପଡ଼ିଛନ୍ତି, ଇଏ ଆଣିଛନ୍ତି। ଆଉ
ଇଏ ଝୁଲଣା ବି ତାଙ୍କ ଘରୁ ପଡ଼ିଛନ୍ତି, ଅନଲାଇନ୍ରେ ଅର୍ଡ଼ର କରିଥିଲେ, ତ ସିଏ ଖୋଲା ହେଇନି, ତାକୁ କାଲି ଅନବକ୍ସିଂ କରିବା। ମୋ ଝିଅ ଶୋଇଛି ଏଠି। ଏଇ ଏଇ, କାହିଁ କାନ୍ଦୁଛୁ କିରେ? ହଁ, ପାଟି ଶୁଣିଲେ ଚୁପ୍ ହେଇଯାଉଛି। କାହିଁ କାନ୍ଦୁଛୁ ଧନ? ହଁ ହଁ ହଁ, ଖାଲି କାନ୍ଦୁଛି। ଶୋଇଛି ଏଠି। ନନା ଆସିବେ, ମେଳା ହବ ବାହାରେ। ବୋଉ ଲିପୁଛି ଏଠି, ବୋଉର ଲିପା ସରିଲାଣି। ଏଇଠି ମେଳା ହବ ଆମର, ଆଖଣ୍ଡଳମଣି ମେଳା। ନନା ଆସିଗଲେ, ଏବେ ମେଳା ଆମର ଷ୍ଟାର୍ଟ ହେଇଗଲାଣି। ବସିଛି ମୋ ବୋଉ ସାମ୍ନାରେ, ନନା ଏବେ ପାଠ କରିବେ। ଏଠି ଆମର ରୂପା ଦୀପା ଠିଆ ହେଇଛନ୍ତି, ମଙ୍ଗଳା ମା ଆସିଗଲେ। ତ ମେଳା ଆମର ବି ଷ୍ଟାର୍ଟ ହେଇଯିବ।
ଗୋଡ଼ା ଧୋଇ ଆସି ବସିବୁ।
ଏବେ ଆମର ଭୋଗ ଛଡ଼ା ହେଉଛି। ମୁଁ ଆଉ ରୂପା ଭୋଗ ଛଡ଼ାଉଛନ୍ତି। ଭୋଗ ଛଡ଼ା ହେଉଛି, କଟା ହେଉଛି।
ହରି ପ୍ରାଣାଧିପ କେଶବ ଗୋପୀନାଥ ଗଜେନ୍ଦ୍ର ମୋକ୍ଷଣଙ୍କରେ କୁର୍ବନ୍ତୁ ଦେ। ଯୋଗମାୟା ସର୍ବଦେବା ସପର୍ଣ୍ଣା ସକଳ ଭବମୟ ରାଠି କୁର୍ବନ୍ତୁ ଦେ, କୁର୍ବନ୍ତୁ ଦେ ମଙ୍ଗଳ।
ଏଇ ହାଇ କହିଦେ। ଫ୍ଲାଇଂ କିସ୍, ଫ୍ଲାଇଂ କିସ୍ କର, ଫ୍ଲାଇଂ କିସ୍ କର। ସାବାସ ସାବାସ। ଆଖି ମାରିଦେ। ନାଚ କରୁଛି।
ଗାୟତ୍ରୀ ଛନ୍ଦ ଶ୍ରୀ ବିଷ୍ଣୁ ଦେବତା ଶରୀର ପବିତ୍ର କରଣେ ବିନିଯୋଗ। ଓಂ ମନୋଜ୍ୟୋତି ସତ୍ତାମାଜ୍ୟସ୍ୟ ବୃହସ୍ପତି ଅରିଷ୍ଟ ଯଜ୍ଞಂ ସମୀପଦଧାମି।
ଡିମ୍ପନ ଲୋ, ଛୁରୀ ଧରି ପକଉଛୁ। ଆରେ ରିମ୍ପୁ କି କ'ଣ ପାଇଁ ଖଡ଼ୁ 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 କ'ଣ କହୁଛୁ? କ'ଣ ବେଠୁ ଆଙ୍ଗୁଠି କୋଉଠି ଖଡ଼ୁ ଦେଖାଉଛୁ? ଆମର ଏବେ ବି ଚାଲିଛି ଖଡ଼ୁ ବାଡ଼ି ଖେଳ। ଆମର ଏଠି କାମ ସରିଆ ହେଲାଣି। ଆମର ପଞ୍ଚାମୃତ ଭୋଗ ହେବା ପାଇଁ ତା ଯେଉଁ ସାମଗ୍ରୀ ଆସିଥିଲା, ଚାଲିଛି କାମ। ଇଏ ମଙ୍ଗଳା ମା ଏଠି ବସିଛନ୍ତି। ମଙ୍ଗଳା ମା, କଂସାରେ ପାଣି ଆଣେ। ମୋ ଝିଅକୁ ସେ ଶୋଇ। ମୋ ଝିଅ ଏବେ ଡ୍ରେସ୍ ପିନ୍ଧିଦେଲା, ନୂଆ ଡ୍ରେସ୍ ତା ମାମୁଁ ଘରେ ଆସିଛି, ପିନ୍ଧି ପକେଇଲା। ଏବେ ପୁରା ଖେଳିବ ଯାଇକି, ଦୌଡ଼ିବ ସେ ଯାଇକି ରାସ୍ତାରେ ନା ଖେଳି ଦୌଡ଼ିବ ନା କ'ଣ ରାସ୍ତା ଯାଇକି। ତମ ଝିଅ ମାମୁଁ ଘରୁ ତ ଡ୍ରେସ୍ ଆଣିଛ ଆଉ ନୁହଁ, କଳା ଡ୍ରେସ୍ ଆଉ ନା କ'ଣ? ଚାଲିଛି ଭୋଗ କାର୍ଯ୍ୟକ୍ରମ। ଖଡ଼ୁ ଏଇଟା ଖାଲି ମାରିବାକୁ ଯାଉଛି ସବୁ। ପୂଜା ହେଉଛି ବର୍ତ୍ତମାନ, ଚାଲିଛି ଆଖଣ୍ଡଳମଣି ମେଳା। ପୂଜା ଏବେ ଆମର ସରିଆ ସରିଆ ହେଇଗଲାଣି। ତ ଏବେ ଭୋଗ ଦିଆହବ, ନନାଙ୍କ ପାଖରେ ପଇସା ଦିଆହବ, ଯେଉଁ ପୂଜା ଜୁହାର ହୁଅନ୍ତି ଯାଇକି। ତ ସରିଆ ସରିଆ ହେଇଗଲାଣି ଆମର ପୂଜା। ଏ ରୂପା, ଭୋଗ ଏବେ ହେଇଗଲାଣି, ବୁନ୍ଦିଆ ପଡ଼ୁଛି ଏବେ। ହେଭି ପଞ୍ଚାମୃତ ଭୋଗ ହବ। ଦହି ଫହି ପଡ଼ିସାରିଛି, କ୍ଷୀର, ଦହି, ଛେନା। ଦହି ପଡ଼ିବ ନା କ'ଣ? କ୍ଷୀର, ଦହି, ଛେନା ପଡ଼ି ସାରିଲାଣି, ଏବେ ଖାଲି ବୁନ୍ଦିଆ ପଡ଼ିବ। ମଙ୍ଗଳା ମା ଏଠି ଠିଆ ହେଇଛି।
ଆଉ ଦୀପା ନୁଚିକି ଅଛି। ଧନଲୁ, ତୋର ଆଜି ଏକୋଇଶିଆ ହେଉଛି। ଧନ, ତୋର ଏକୋଇଶିଆ ହେଉଛି, ମେଳା ହେଉଛି, କ'ଣ କହ, କ'ଣ କହୁନୁ? ସାର୍ଟ ଦେଇଛନ୍ତି ଯେଉଁ ମାଉସୀ, ରାଧା ମାଉସୀ, ଆଉ ଦୁଇଟା ସିଧି ପଶିବ ଭିତରେ।
ଠିକ ହଉ।
ଠିକ୍ ହେଉଛି। ଆଉ ଠିକ୍ ହେଉଛି। ଏବେ ଠିକ୍ ହେଉଛି ଡ୍ରେସ୍। ଆଣିତେ ଦେଇଛ ତରପତା ବାଲି, ଆଉ କ'ଣ ମନା କରିହେବ ନୁହଁ? ଝିଅ, ଆମ ଝିଅ ତରପଦାକୁ ପସନ୍ଦ କରୁନି। ଏଇ ତରପଦା ଯିବୁ ନା ହେଲା? ବୁଝିଲୁ, ତରପଦା ଯିବୁ ନା? ଏଇ ନିମ୍ପନ, ପ୍ୟାଣ୍ଟ ଚେଞ୍ଜ କରି ଆସିଲୁ। ସଇଲା ସଇଲା, ଯିବା ଯିବା, ନନା ଡାକ, ଯିବା ଚାଲ। ଝିଅ ଯାଉଛି ମେଳା ପାଖକୁ। ଗଡ଼ ହେଇବୁ ରାସ୍ତାରେ କହିବୁ ଆଉ।
ଧରିବ ଧରିବ ଧରିବ। ଓಂ ଚନ୍ଦନ ମହାପୁନା କଣ ଠିକ କରିଛ?
ସିଦ୍ଧି।
କଣଟା?
ସିଦ୍ଧି।
ନା, ସିଧି।
ସିଦ୍ଧି। ଆଚ୍ଛା, ମାମୁଁ ଆଇଯିବ?
ନା ନା।
ନା ନା।
ଆସିବ ଆଜି। ତିନିଟା ତିନିଥର କହିଦିଏ ତା କାନ ଧୀରେ ଧୀରେ। କଣ ସିଦ୍ଧି?
କାନରେ ସିଦ୍ଧି କହିଦିଅ ତିନିଥର।
ସିଦ୍ଧି ସିଦ୍ଧି ସିଦ୍ଧି।
ହେଲା, ତିନିଥର ବାସ୍। ଓಂ ଭଗବାନଂ ଯସ୍ୟ ହତସ୍ୟ ଦିଗଦାନଂ ଶାଲପବାମ ଭାଗଦಂ ତେନ ରଖନ୍ତୁ ସର୍ବଦା। ବ୍ରହ୍ମା ମୁରାରୀ ଶିବରାନ୍ତକାରୀ ଭାନୁ ଶଶୀ ଭୂମିସୁତ ବୁଧ ଗୁରସ ଶୁକ୍ର ଶନି ରାହୁ କେତୁ ସର୍ବେ ନବଗ୍ରହ ଶାନ୍ତିକର ବନ୍ଧୁ। ଠାକୁର କୋଟି ପ୍ରବାହ କରନ୍ତୁ, ସର୍ବରୋଗ ବ୍ୟାଧି ନିବାରଣ କରନ୍ତୁ, ମନସ୍କାମନା ପୂର୍ଣ୍ଣ କରନ୍ତୁ। ତା ହାତରେ ଦିଏ ଲମ୍ବା ନଟ।
ଦେନି ଦେଲେ ଦେଲା, ଦେନି ବା।
ଦେଇଯିବ, ସେ ଦେଲା, ପକେଇଲା।
ଇଏ କଣ ଚଳିବ?
ହଉ ହଉ ହଉ।
ଖାଲି ଏକୋଇଶିଆ କଥା ତୁ ଇଏ କଣ ହବ?
ଏକୋଇଶିଆ ହେଇଥିଲେ ତମେ ପାଲା ହେଇଥାନ୍ତ, କଥା ନାହିଁ।
ହଁ, ଇଏ ତ ଅଳ୍ପିକା କଥା ବି ଏକୋଇଶିଆ।
ତମେ ଗୋଟେ ତମେ ଗୋଟେ ଗୀତ ବୋଲିବ ନା?
ଟିକି ଯାଉଛନ୍ତି ଏବେ ମେଳା ପାଖରେ ମୁଣ୍ଡିଆ ମାରିବା ପାଇଁକା। ତ ମୁଣ୍ଡିଆ ମାରିକି ଏବେ ସେ ଆସିବେ, ତାପରେ ମୁଁ ଯିବି। ଆଉ ଆମ ରୂପା, ଦୀପା ସମସ୍ତେ ଯାଇକି ମୁଣ୍ଡିଆ ମାରିବେ ମେଳା ପାଖରେ। ସଦା ଏଇଟା ନେଲୁ, ଝିଅ ଧରୁଛ ନା?
ସଦା ଫାଷ୍ଟ ଟାଇମ୍ ଧରିଛି ବୋଲି ତାକୁ ଲଡୁ ଦିଆଯାଉଛି।
ହଁ, ଦେଖିଲୁ ଦେଖିଲୁ ଯୋଗୁ। ଏ ଏଇଟା ନା ସେ ଅନଉନି। ଆମ ଝିଅ ରଖିଛି 505 ମାର୍କ 10th ଏକ୍ଜାମରେ। ଆମର ମେଳା ସରିଗଲା। ମୋ ଝିଅ ଏଇଠି ଶୋଇଛି, ରୁବି ଏଇଠି ଅଛନ୍ତି, ଟିକି ମ୍ୟାଡ଼ାମ ଏବେ ଠିଆ ହେଇଛନ୍ତି। ଆମ ମେଳା ସରିଗଲା, ଭୋଗ ଖାଇକି ସମସ୍ତେ ଘରକୁ ଗଲେ। ଆମେ ଭୋଗ ଯାଇକି ଦେଇ ଆସିଲୁ ସମସ୍ତଙ୍କ ଘରେ ଯାଇକି। ତ ସରିଲା ଆଜି ଏକୋଇଶା ଦିନ ମୋ ଝିଅର। ରଖୁଛି, ଆମେ ଦେଖାବା ଆଉ ଗୋଟେ ବ୍ଲଗ୍ରେ। ଜୟ ଜଗନ୍ନାଥ।